କେତେ ଦିନରୁ ମହାନଦୀ ମଝିରେ ପୂଜା ପାଇ ଆସୁଛନ୍ତି ମା ସପ୍ତଭଗିନୀ ବାଇକାନୀ। ଆଉ ମାଙ୍କ ପୂଜା ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ପାଳନ ହୋଇଥାଏ।
ବିନକା ବସ୍ତିରେ ମହାନଦୀ ଭିତରେ ମଝାରେ ମା ବେକାନୀ ଦେବୀ ମନ୍ଦିର ଅଛେ। ସେ ବର୍ଷକ ଥରେ ପୂଜା ପାଏସନ୍। ମାକେ ଯାଚିକରି ମାନସ୍କାମନା ପୂର୍ଣ୍ଣ କରବାର୍ ଲାଗି ମା ପ୍ରତ୍ୟେକ ବର୍ଷ ଆମେ ବର୍ଷେ ତକ୍ ଟାକିଥିସୁଁ। ଇ ପୌଷ ପୂର୍ଣ୍ଣିମାକେ ସବୁ ଶ୍ରଦ୍ଧାଳୁ ମାନସିକ ପୂରଣ କରବାର୍ ଲାଗି ମା ସବୁ ଦୟାକରି ପୂରଣ ହେସି ବୋଲି ଆମେ ଜାନିଛୁଁ।
ମାଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଏହି ପୀଠକୁ ଧାଇ ଆସିଥାନ୍ତି। ହେଲେ ଏହି ପୀଠରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦୂରଦୃଷ୍ଟି ଅଭାବ ରହିଛି।
ଏଟା ତ ଇତିହାସ, ବହୁତ ପ୍ରାଚୀନ ଇତିହାସ ଅଛି ଏଇଟା। ବିନକା ଆଜି ଇଏ ନୁହେଁ, ଏଇଟା ସେଇ ଆଗ ଟାଇମରୁ, ଯେତେବେଳେ ଏଇଟା ବିନୀତପୁର ଥିଲା, ସେ ସମୟରୁ ତାର ଐତିହ୍ୟ ଅଛି ମହାନଦୀର। ଆଉ ନୌବାଣିଜ୍ୟରେ ମାନେ ଏଇଟା ଶ୍ରେଷ୍ଠ ଏକଦମ ସ୍ଥାନ ଗୋଟେ ଥିଲା ଆମର।
ଦେଖୁନ୍ ଆଜ୍ଞା, ଏଇଟା ବୁଢ଼ାମାନେ ଆଗରୁ ପୂଜା କରୁଥିଲେ ସପ୍ତ ଭଗିନୀ ମାଙ୍କୁ। ମଝା ନଦୀରେ ରହୁଥିଲେ, ବାଇକାନୀ ମନ୍ଦିରଟେ ବି ରହୁଛେ ବୋଲେ ବାଇକାନୀ ମାଙ୍କୁ ବି ବହୁତ ଲୋକ ଜାନିଛନ୍ ବି ଯେ ବାଇକାନୀ ମହାପ୍ରଭୁ ଅଛନ୍ ବୋଲିକରି। ବୋଇଲେ ସେଥିର୍ ଲାଗି ବହୁତ ଭକ୍ତ ବି ଆଉଛନ୍ ଦର୍ଶନ କରବାର୍ ଲାଗି।
ଯେଉଁଥିପାଇଁ ଏହି ପୀଠର ବିକାଶ ହୋଇପାରୁନି, ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ପୀଠର ବିକାଶ ଦିଗ ଉପରେ ସରକାରଙ୍କ କେବେ ଶୁଭ ନଜର ପଡୁଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।